ଏ ମହାପ୍ରଭୁ ବୋଇଲେ ମୁଁ କିସ କରିବି ହେ? ଅଣ୍ଡିରା ପିଲା ଖୋଜି ଖୋଜି ମୁଁ ଏକା କାକୁଟିଆ ହେଇଗଲିଣି। ବୋଇଲେ ଅଣ୍ଡିରା ପିଲା ମତେ ମିଳିବନି କି ହେ? ମୋର ବିହା ବୟସ ସମାନ ଏକା ଗଡ଼ିଗଲାଣି ହେ। ମୁଁ ଏବେ କିସ କରିବି ହେ? ସମାନ 3 ଦିନ ହେଲା ଆସିବାର, ବୋଇଲେ ଫଳ କିଛି ମିଳୁନି ହେ। ହେଲେ ଆଜି ଏକା କହିଦଉଛି, ବୋଇଲେ ଏ ମହାପ୍ରଭୁଙ୍କ ପାଖରେ ସମାନ ଏକା ଗୁହାରିଆ ପଡ଼ିବି। ବୋଇଲେ ଯଦି କିଛି ଫଳ ନ ମିଳେ ନା, ମୁଁ କହିଦଉଛି ଏକା ଆତ୍ମହତ୍ୟା କରିଦେବି ହେ, ଆତ୍ମହତ୍ୟା।
ଉଠ ଉଠ ବତ୍ସ୍ୟା, କୁହ କି କାରଣେ ସ୍ମରଣ କଲ ଆମ୍ଭକୁ?
ବୋଇଲେ ମହାପ୍ରଭୁ, ସତରେ ଏକା ମୋ ଡାକ ଶୁଣି ଆଇଲେ କି ହେ?
ଦେଖ ବତ୍ସ୍ୟା, ଆମେ ଜାଣୁ 3 ଦିନ ହେଲା ନ ଖାଇ ନ ପିଇ ଏଇ ମନ୍ଦିର ପ୍ରାଙ୍ଗଣରେ ଆମକୁ ସ୍ମରଣ କରୁଅଛ।
ମହାପ୍ରଭୁ। ହଁ ହେ ମହାପ୍ରଭୁ।
ଅତ୍ୟଧିକ କାର୍ଯ୍ୟ ହେତୁ ଆମେ ତୁମକୁ ଦର୍ଶନ ଦେଇପାରିନଥିଲୁ। ସମସ୍ତ କାର୍ଯ୍ୟ ପଛରେ ପକେଇ ଦେଇ ଆମେ ତୁମକୁ ଦର୍ଶନ ଦେଲୁ। କୁହ କି ଅଭିପ୍ରାୟ ତୁମର?
କିସ କହିବି ହେ ମହାପ୍ରଭୁ, ବୋଇଲେ ଅଣ୍ଡିରା ପିଲା ମତେ ମିଳୁନାହାନ୍ତି ଏକା, ମୋର ବିହାଘର ହେଇପାରୁନି ହେ।
ଦେଖ ବତ୍ସ୍ୟା, ତମର ଏପର୍ଯ୍ୟନ୍ତ ବାହାର ଆସି ଖୋଲିନି।
ମହାପ୍ରଭୁ, ବୋଇଲେ ମହାପ୍ରଭୁ, ତମେ ଏକା ଖୋଲି ଦଉନ ହେ।
ବତ୍ସ୍ୟା, ଆମେ ଖୋଲିଦେଲେ ତୁମେ ସମ୍ଭାଳି ପାରିବ ତ?
କି କଥା କହୁଛ ହେ ମହାପ୍ରଭୁ? ମୁଁ ଏକା ଖଲି ଗୋଟେ ଝିଅ ଅଛି ହେ, ସବୁ ସମ୍ଭାଳି ଯିବି ଏକା।
ତାହେଲେ ସେପଟେ କାହିଁକି ଯାଉଛ ବତ୍ସ୍ୟା? ଆମ୍ଭ ପାଖକୁ ଆସ, ଆମ୍ଭେ ତୁମର ବାହାର ଆସି ଖୋଲିଦେବା।
ହଁ ହେ ମହାପ୍ରଭୁ।
ଆସ।
ବୋଇଲେ ମହାପ୍ରଭୁ, ସେମିତି କି ସହଜ କିଏ? ମୁଁ ଏକା ଝିଅ ପିଲା ଅଛି, ମତେ ଭାରି ଲାଜ ଲାଗୁଛି ଏକା।
ଦେଖ ବତ୍ସ୍ୟା, ଖୋଲାଖୋଲି କାର୍ଯ୍ୟରେ ଲଜ୍ଜା କଲେ କର୍ମର ବିଘ୍ନ ଘଟେ, ତାପରେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଏ, ତାପରେ ମୃତ୍ୟୁ ସୁନିଶ୍ଚିତ।
ଏ ନାଇଁ ହେ ମହାପ୍ରଭୁ, ମୋର ଏକା ଭୁଲ ହେଇଗଲା ହେ, ଭୁଲ ହେଇଗଲା ମୋର।
ଉଠ ଉଠ ବତ୍ସ୍ୟା, ତମେ ସେଇ ମନ୍ଦିର ଭିତରକୁ ଚାଲ, ମୁଁ ତମର ସେଇଠି ଖୋଲିଦେବି।
ହଁ ହେ ମହାପ୍ରଭୁ, ବେଗି ବେଗି ଖୋଲିଦେଲେ ମୁଁ ଖଲି ଗୋଟେ ଯିବି।
ଚାଲ ଚାଲ ବତ୍ସ୍ୟା।
ଚାଲ ହେ ମହାପ୍ରଭୁ।
ମୋ ସାଙ୍ଗମାନେ ବାହା ହେଇକିନି ଚାଲି ଚାଲି ତ ବାଛୁଲି ଦଲି ବୁଲିଲେ, ହେଲେ ମୁଁ ଥଲାତି ବାପନା ଭୂତ ହେଇକି ବୁଲୁଛି। ମୋ ବାକୁ କହିଲା ବେଳୁ ମୋ ବା ମତେ କହୁଛି ତୋର କୁଆଡ଼େ ଗଜା ହବ ନାହିଁ, ମୁଁ କୁଆଡ଼େ ମୁଣ୍ଡିଆ ହେଇଯାଇଛି। ନା, ଆଜି ବା ଅଛି, ବା ସହିତ କିଛି ଗୋଟେ ଫଇସଲା କରିବା। ବା, ଏ ବା, ଆଲୋ ବା, କିଏ ତମେ ଏମିତି କାନ୍ଦୁଛ କାହିଁକି?
ହାତରେ ଅଛଲା କଦଳୀ ଧରିଛ, କଣ ହେଇଛି?
ଓହୋ, କଦଳୀଟାକୁ ଧରି ଏମିତି ହଲଉଛ କାହିଁକି ଯେ? କଣ କହିଲେ ସିନା ମୁଁ ଜାଣିବି।
ତା ଥଲା, ମତେ ଯା ଲାଗୁଛି ଇଏ ପୁରା ହଲା ହଲିଲେ ଧୁରନ୍ଧର ଅଛି। କୋଉ ଥଲା ଆକୁ ଏ କଲମ ଦେଲା, ହଲେଇ ହଲେଇ ବୁଆଇ ସାରିଲେ।
ଆଖିଲି ଲୁହ ଡାକିଲେ ବି କିଛି କହୁନି।
ହେ ଛୁନ୍ଦାଲି ମୌନାବତୀ,
କଣ ହେଇଛି ମତେ କୁହ, ନହେଲେ ମୁଁ ଯୋଉ ଟେନସନରେ ଅଛି ନା
ବୋଲ ବି ଭୋଇ ପଡ଼ିବ।
ସରିଗଲା ହେ, ମୋ କୁଆଁରୀ ଜୀବନ ସମାନ ଏକା ଏଇଠି ସରିଗଲା। ବୋଇଲେ ମହାପ୍ରଭୁ ମତେ ଅନ୍ଧାର କୋଠିକୁ ଡାକି ନେଇ ସମାନ ଏକା ରେଫୁ କରି ମୋ ହାତରେ ହେ କଦଳୀ ଧରିଦେଲେ ହେ। ମୁଁ କିସ କରିବି ହେ? କୁଆଡେ ଯିବି ଏକା?
ଯା ଛଲା, ଏମନ
ବାପ ତ ହୁଏତା ଏ ବଲିଆ ଛୁଦକ ଜମା ହାତ ଛଡ଼ା କଲିଆ ଉଠିଥିଲି।
ବୋଇଲେ ହଁ ହେ, ମହାପ୍ରଭୁ ମୋ ହାତକୁ ଜମାରୁ ଛାଡ଼ିଲେନି, ମୋ ଦି ହାତକୁ ମାଡ଼ି ବସି ସମାନ ଏକା ରେପୁ କଲେ।
ଯା ଛଲା, ମତେ ଯା ଲାଗୁଛି ମୋ ବା ଥଲା ଲତିକି ଆଇଁଥିନିଆ ଦୋଷ ଅଛି, ଖାଲ ନାଲ ନର୍ଦ୍ଦମା କିଛି ମାନିବ ନାହିଁ। ସିଏ କେଲେଙ୍କାଲି କଲିନି ତ ଯୁବା ବୟସରେ ମୋ ବୋଉକୁ ହଲିଆ ଦୁଖେଲେ କାଲେ ସିଏ ମାରି ବଇଥିବ। ସେଇଥିପାଇଁ ବା ମତେ ଆଜି ପର୍ଯ୍ୟନ୍ତ ବା ଦେଲା ନାହିଁ। ମୁଁ ଯୋଉଠି ଦିଅ ଦେଖିବାକୁ ଗଲି, ସେଇଠି ସିଏ ଆଖି ପକେଇଲା।
ହେଇଟି ସମାନ ଏକା ମୁଁ କହିଦଉଛି ହେ, ବୋଇଲେ ମୋ କଥା ବୁଝିବ ତ ବୁଝ, ନହେଲେ ମୁଁ ଥାନାକୁ ଯିବି ଏକା।
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ ବେ, ଏତେ ବଡ଼ ମେଣ୍ଢା ଭଳିଆ କାହିଁ ରଡ଼ି କରୁଛୁ ବେ?
ବାଲ ବାଲ, ମୁଁ ଲଡ଼ି ଛାଲୁନି, ଏଇ ସୁନ୍ଦରୀ କନ୍ୟା ଲଡ଼ି ନ ପାରିଲି, ମୁଁ ତତେ ଡାକୁଥିଲି।
ଆଉ କଣ ହେଲା, କଣ ହେଲା ଝିଅ? ତମେ ମନ୍ଦିର ଭିତରେ କାନ୍ଦୁଛ କାହିଁକି? ହରିଓମ ହରିଓମ ହରିଓମ।
ବୋଇଲେ ମହାପ୍ରଭୁ ମତେ ଅନ୍ଧାରକୁ ଟିକେ ଡାକି ନେଇ ସମାନ ଏକା ରେପୁ କରି ମୋ ହାତରେ କଦଳୀ ଧରିଦେଲେ ହେ।
ନାଇଁ,
ଛାଡ଼ିବିନି ହେ, ଏ ମହାପ୍ରଭୁ ଜମାରୁ ଛାଡ଼ିବିନି। ଏ ମହାପ୍ରଭୁ ନାଁରେ ସମାନ ଏକା ରେପୁ କେସ ଦେବି, ଛାଡ଼ିବିନି ହେ।
ହରିଓମ ହରିଓମ ହରିଓମ। ଇଏ କଣ ତମେ କହୁଛ? ମୁଁ କିଛି ବୁଝିପାରୁନି। ଇଏ କଳିଯୁଗଟା ସରିଗଲା ନା କଣ? ମହାପ୍ରଭୁ ନିଜେ ମନ୍ଦିର ଭିତରେ ଏ କଥା କହନା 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 କହନା, ଲୋକ ଶୁଣିବେ ଉଲ୍ଟି ତୋତେ ମାରିବେ। ଏ ମହାପ୍ରଭୁ ମନ୍ଦିର ଭିତରେ, ଛି ଛି ଛି। ହଉ ହଉ, ତମେ କାନ୍ଦନି। ତମେ ଗୋଟେ କାମ କର, ଯାହା ତ ହବାର ହେଇଛି, ତମେ ଘରକୁ ଯାଅ, ସେ ଦାୟିତ୍ୱଟା ମତେ ଦିଅ, ମୁଁ ସେ କଥାଟା ବୁଝିଦେବି।
ସମାନ ଏକା ଭଲ ମଣିଷଟା ଅଛେ, ବୋଇଲେ ମୋ କଥା ବୁଝିବ କା।
ହରେ
ମୁଁ ଏବେ ଚାଲି ହେ, ଚାଲି ମୁଇ।
ଯାରେ, କାନ୍ଦ ନା ରେ, ଯାହା ହେବାର ହେଇଛି, କାନ୍ଦ ନା ରେ, କାନ୍ଦ ନା ରେ। ହଇରେ ରାଣ୍ଡି ପୁଅ ବାନ୍ଧ ଛୁଆ ବେ, ସିଏ ତ ଯାଉଛି, ତୁ କାହିଁ ତା ପଛେ ପଛେ ଯାଉଛୁ ଭାଇ?
ଏ ବାଲ ବାଲ, ମୁଁ ଟିକେ ପଛାଦ ପାଇବା ପାଇଁ ଯାଉଥିଲି।
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ ରେ,
ଏ ବା ବାଲ, ତୁ ମହାପ୍ରଭୁ ଛାତି ତାକୁ ଲେପୁ କଲିନୁ ତ?
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ।
ତୁ ହିଷ୍ଟ୍ରିଆ ବାପା।
ଏଥୁଅନ୍ତେ ଲାଗିଗଲା ବାଳି ସୁଗ୍ରୀବର କଳି, ଅବିଳମ୍ବେ ଆସିଗଲା ସୁଗ୍ରୀବର ପାଳି। ଅବିଳମ୍ବେ ବାଳି ଆସି ଜାବୁଡ଼ି ଧଇଲା, ବାଳି ମାଡ଼େ ସୁଗ୍ରୀବ ଯେ ତଳେ ପଡ଼ିଗଲା।
କିଏ ରେ, କିଏ ରେ, କିଏ ରେ,
ଏହିପରି ଦୁହିଁଙ୍କର ଯୁଦ୍ଧ ଯେ ଲାଗିଲା, ଏକାମୁତେ ସୁଗ୍ରୀବକୁ ବାଳି ପାନେ ଦେଲା। ନଈରେ ଶୁଖିଲା ବାଲି ସଙ୍ଗାତ ହେ, ନଈରେ ଶୁଖିଲା ବାଲି, ହାଡ଼ିଆ ମାଇପ ପଡ଼ିଆ ଖୋଜୁଛି, ଖାଇଛି ସେ ବିରି ଡାଲି।
କିଏ ରେ?
ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। ଆକାଶବାଣୀ କଟକ, ଖବର ପଢୁଛନ୍ତି ଗୌରାଙ୍ଗ ଚରଣ ରଥ। ଆଜିର ମୁଖ୍ୟ ସମାଚାର, କୃଷ୍ଣ ବେଶରେ ମହାପ୍ରଭୁ ଆସି ଦକ୍ଷିଣୀ ଯୁବତୀକି ରେପ୍ କଲେ। ଅସହାୟ ଦକ୍ଷିଣୀ ଯୁବତୀଙ୍କର ଥାନାରେ ୱାନ୍।
ଏ ବନ୍ଦ କର, ବନ୍ଦ କର ବେ, ବନ୍ଦ କର, ସେ କଥା ବନ୍ଦ କର ବେ, ବନ୍ଦ କର ବେ, ବନ୍ଦ କର।
ଏ ବାଲ ବାଲ, ତତେ କରେଣ୍ଟ ମାରିଲା କି?
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ ରେ।
ଆଜିର ନାଟକ ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ, ଠାକୁରଙ୍କର ରେପ୍ କେସ୍।
ଏ ଏ ଏ ଏ ବେ, ସେ ଅଥନା ଗୋଟା ଗୁଡ଼ିକ ବନ୍ଦ କର ବେ। ବେ, ସେ କଥା ଶୁଣିଲେ ମୋ କାନ ଅପବିତ୍ର ହେଇଯିବ ନା, ଏଠି ରହିଲେ ମଣିଷ ବି ଅପବିତ୍ର ହେଇଯିବ।
ଏ ବା ବାଲ।
ଭାଇ ଭଉଣୀ ଏ ମୋର ରଖିଥିବେ ମନ, ଯାହା ଯାହା ହେଲା ଆଜି ଆମ ଆଲୋଚନ। ଗାୟକକୁ ଏକବାରେ ଦିଅ ଯେ ମେଲାଣି, ହରିବୋଲ ସଙ୍ଗେ ଏବେ ପଡୁ ହୁଳହୁଳି। ବୋଲ ଆନନ୍ଦେ କବାର ହରି ବୋଲ।